ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ସମସ୍ତଙ୍କୁ ଏ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ପ୍ରଥମରୁ ଯେ ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏହାକୁ ସେୟାର କରନ୍ତୁ ଏବଂ କିଛି ଆପଣଙ୍କର ଯାହା କିଛି ଅଛି ସେଥିରୁ କିଛି ଡୋନେଟ୍ କରନ୍ତୁ। କାରଣ କ'ଣ, କେଉଁଥିପାଇଁ କହୁଛି ସେୟାର କରିବାକୁ, ଆପଣ ଜାଣିସାରିଥିବେ ଯେ ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚୁ ଯେ ଆମ ଆପଣଙ୍କ ପରିବାରର ଜଣେ ସଦସ୍ୟ, ଆପଣଙ୍କ ପରିବାରର ଜଣେ ସଦସ୍ୟଙ୍କର ଅର୍ଥ ବାଧକ ସାଜିଛି ଜୀବନ ବଞ୍ଚାଇବାକୁ। ତ ତାଙ୍କ ଜୀବନ ଆପଣ ବଞ୍ଚାନ୍ତୁ, ଆପଣଙ୍କ ପରିବାରର ଜଣେ ସଦସ୍ୟ ଭାବେ ବଞ୍ଚାନ୍ତୁ ଏବଂ କିଛି ଡୋନେଟ୍ କରନ୍ତୁ, କିଛି ସାହାଯ୍ୟ କରନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ ଏତେ ମାତ୍ରାରେ ଯେ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ଏ ବାର୍ତ୍ତା ପହଞ୍ଚୁ ଏବଂ ସେ ଶିକ୍ଷୟିତ୍ରୀ ଭଲ ହୋଇ ଆସନ୍ତୁ। ଆମ ଆପଣଙ୍କ ପରିବାରର, ଆମ ପରିବାରର ସଦସ୍ୟ ସେ। ତେଣୁ ଆପଣମାନେ କ'ଣ ରହିଛି, ତାଙ୍କର କ'ଣ ହୋଇଛି, ବର୍ତ୍ତମାନ ଆମେ ଦେଖିଦେବା। ସହାୟତା ପାଇଁ ଶିକ୍ଷୟିତ୍ରୀ ସୁଚିସ୍ମିତାଙ୍କ ନିବେଦନ, ଉଭୟ କିଡନୀ ନଷ୍ଟ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ। ଜୟପୁରର ଘଟଣା। ଜୟପୁର ବ୍ଲକ ଫାମ୍ପୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷୟିତ୍ରୀ, ଦେଖନ୍ତୁ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷୟିତ୍ରୀ 6512 ଟଙ୍କାର ଦରମା ପାଉଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ତାଙ୍କର ଉଭୟ କିଡନୀ ଖରାପ ହୋଇଛି। ଅସ୍ତ୍ରୋପଚାର ଓ ଉନ୍ନତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ଘରେ ନିଜେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୁଚିସ୍ମିତା। ତ ଦେଖନ୍ତୁ, ସୁଚିସ୍ମିତା ଘରେ ଆଦରି ହୋଇ ରହି ନିଜେ ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସୁଚିସ୍ମିତାଙ୍କ ନିଜ ଘର ବାଙ୍କି ନିକଟର। ତାଙ୍କ ସ୍ୱାମୀ ଚନ୍ଦନ ଭାରତୀ ଓ ସୁଚିସ୍ମିତା ଜୟପୁରରେ ଘର ଭଡ଼ା ନେଇ ରହୁଥିଲେ। ସ୍ୱାମୀ ଚନ୍ଦନ ବି ଚୁକ୍ତିଭିତ୍ତିକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର। ଏହାରି ମଧ୍ୟରେ ସୁଚିସ୍ମିତା ଗର୍ଭଧାରଣ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ତାଙ୍କର ସିଜରିଆନ କରାଯାଇ ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ ତା ପରଠାରୁ ତାଙ୍କ ଆଉ ପରିସ୍ରା ହୋଇନଥିଲା। ଫଳରେ ମେଡିକାଲ କଲେଜରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ପରାମର୍ଶ ରେ ଏମାନେ ବିଶାଖାପାଟଣା ଯାଇଥିଲେ। ସେଠାରେ ପରୀକ୍ଷା ପରେ ଜଣାପଡ଼ିଲା ଯେ ସୁଚିସ୍ମିତାଙ୍କର ଉଭୟ କିଡନୀ 80% ଖରାପ ହୋଇଯାଇଛି। ପ୍ରାୟ 20 ଦିନ ସେଠାରେ ରହି ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସିତ ହୋଇଥିଲେ। ସୁଚିସ୍ମିତାଙ୍କ ମା ଭାଗ୍ୟଲକ୍ଷ୍ମୀ ମହାନ୍ତି ଗୋଟିଏ କିଡନୀ ଦେବାକୁ ରାଜି ହୋଇଛନ୍ତି। ହେଲେ ନିୟମିତ ଡାୟାଲିସିସ୍ କରିବାକୁ ଘରୋଇ ଡାକ୍ତରଖାନା ପକ୍ଷରୁ କୁହାଯିବା ସହ କିଡନୀ ଅସ୍ତ୍ରୋପଚାର ପାଇଁ ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଏବେ ଏତେ ଟଙ୍କା କେଉଁଠୁ ଆଣିବେ ସେ ଚିନ୍ତାରେ ପଡ଼ିଛନ୍ତି। ସୁଚିସ୍ମିତାଙ୍କ ବାଙ୍କି ନିକଟସ୍ଥ ବାମପାଡ଼ା ଘରେ ନେଇ ରଖିଥିବା କହିଛନ୍ତି ଚନ୍ଦନା। କୌଣସି ବଦାନ୍ୟ ବ୍ୟକ୍ତି, ସଂସ୍ଥା କିମ୍ବା ସରକାରଙ୍କ ପାଖରୁ ସହାୟତା ପାଇଁ ନିବେଦନ କରିଛନ୍ତି ସୁଚିସ୍ମିତା। ତ ଆପଣଙ୍କ ପରିବାରର ସଦସ୍ୟ, ନିଶ୍ଚିତ ଭାବରେ ଆପଣ କିଛି ଡୋନେଟ୍ କରନ୍ତୁ, କିଛି ସାହାଯ୍ୟ କରନ୍ତୁ। ତ ତାଙ୍କର ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର, ଯୋଗାଯୋଗ ନମ୍ବର ଏଇ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆଉ ଗୋଟିଏ ଅନୁରୋଧ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଯେ ଅନ୍ୟମାନଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚୁ ଏବଂ ସମସ୍ତେ କିଛି ଯାହା ବି ହେଉ କିଛି ସାହାଯ୍ୟ କରନ୍ତୁ। ଏତିକି ନିବେଦନ ମ୍ୟାଥ୍ ଗୁରୁ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସଦସ୍ୟ ଭାବି ଆପଣ କିଛି ସାହାଯ୍ୟ କରନ୍ତୁ। ସୁଚିସ୍ମିତା ଦିଦିଙ୍କର ଆଶୁ ଆରୋଗ୍ୟ କାମନା କରି ରହୁଛି। ଜୟ ଜଗନ୍ନାଥ।